ବିହାର ରାଜ୍ୟର ପାଟନା ନିକଟ ବିହାରସ୍ଥିତ CISF 803215 ରେଜିମେଣ୍ଟଠାରେ କାର୍ଯ୍ୟରତ ଯବାନ ହଠାତ୍ ଅସୁସ୍ଥ ପରେ ଚିକିତ୍ସାଧୀନ ଅବସ୍ଥାରେ ଗତ 21/8/2021 ତାରିଖ ପାଟନାସ୍ଥିତ ପାରସ ସୁପର ହସ୍ପିଟାଲଠାରେ ଦିନ 1:30 ସମୟରେ ମୃତ୍ୟୁବରଣ କରିଥିଲେ। ମୃତ ଯବାନ ଜଣକ ହେଲେ ଗଞ୍ଜାମ ଜିଲ୍ଲା ଆସିକା ବ୍ଲକ ଅଧୀନସ୍ଥ ଦେବଭୂମି ପଞ୍ଚାୟତ ଅନ୍ତର୍ଗତ କାଳଞ୍ଜି ନୂଆପଲ୍ଲୀ ଗ୍ରାମର ପୂର୍ଣ୍ଣଚନ୍ଦ୍ର ପାତ୍ରଙ୍କ ପୁଅ ଶିବାନନ୍ଦ ପାତ୍ର। ସେ 2021 ଯୁକ୍ତ 2 ବିଜ୍ଞାନରେ ଉତ୍ତୀର୍ଣ୍ଣ ପରେ CISF ଯବାନ ଭାବେ ଯୋଗ ଦେଇଥିଲେ। ଗତ 11/8/2021ରେ ହଠାତ୍ ସେ ଅସୁସ୍ଥ ହେବାରୁ ତୁରନ୍ତ ତାଙ୍କୁ ବିହାରସ୍ଥିତ NTPC ହସ୍ପିଟାଲରେ ଚିକିତ୍ସା କରାଯାଇଥିଲା। କିନ୍ତୁ ଶିବାନନ୍ଦଙ୍କ ଅବସ୍ଥା ଗୁରୁତର ହେବାରୁ ପୁଣି 16/8/2021ରେ ପାଟନାର ସୁପର ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଥିଲା। ପୁଅର ଅସୁସ୍ଥ ଖବର ପାଇ ବାପା ପୂର୍ଣ୍ଣଚନ୍ଦ୍ର ସେଠାରେ ପହଞ୍ଚିଥିଲେ। ବହୁ ସଂଘର୍ଷ ପରେ ଶିବାନନ୍ଦ ପ୍ରାଣ ହରାଇଥିଲେ। ଆଜି ତାଙ୍କ ମୃତ ଶରୀର ଏକ ସ୍ୱତନ୍ତ୍ର ଆମ୍ବୁଲାନ୍ସ ଯୋଗେ ରାଉରକେଲା, ଭୁବନେଶ୍ୱର ଦେଇ ଆସିକା କାଳଞ୍ଜି ନୂଆପଲ୍ଲୀଠାରେ ପହଞ୍ଚିଥିଲା। ପହଞ୍ଚିବା ବାଟରେ ବିଧାୟିକା ମଞ୍ଜୁଳା ସ୍ୱାଇଁଙ୍କ ନେତୃତ୍ୱରେ ପଥରେ ଠାରେ ମର ଶରୀରକୁ ପୁଷ୍ପମାଲ୍ୟ ଅର୍ପଣ କରାଯାଇଛି। ଗଞ୍ଜାମ ଜୋନ୍ ଯୁବ ବିଜେଡି ସଭାପତି ନଚିକେତା ସ୍ୱାଇଁଙ୍କ ତତ୍ତ୍ୱାବଧାନରେ ଏକ ବାଇକ୍ ରାଲି କରି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଇଛି। ଉକ୍ତ ଶ୍ରଦ୍ଧାଞ୍ଜଳି ଶୋଭାଯାତ୍ରା ଆସିକା ବିଧାୟିକା ମଞ୍ଜୁଳା ସ୍ୱାଇଁଙ୍କ ନେତୃତ୍ୱରେ ହୋଇଥିବା ବେଳେ ଗଞ୍ଜାମ ଜୋନ୍ ବିଜେଡି ଯୁବ ସଭାପତି ନଚିକେତା ସ୍ୱାଇଁ, ବିଜେଡି ଉପସଭାପତି ଦିଲ୍ଲୀପ ପାଣିଗ୍ରାହୀ, ସମ୍ପାଦକ ଅଭିମନ୍ୟୁ ନାହକ, ବରିଷ୍ଠ ନେତା ସୂର୍ଯ୍ୟକାନ୍ତ ପରିଡ଼ା, ଭଗବାନ ସାହୁ, ସତ୍ୟନାରାୟଣ ସ୍ୱାଇଁ, ତାରିଣୀ ସେନାପତି, ରଶ୍ମିତା ସେନାପତି, ମନୋଜ ନାହକ, ପୂର୍ବତନ ଡିଆରଡିଏ ଅଧ୍ୟକ୍ଷ ସୁରଥ ପ୍ରଧାନ, ଜିଲ୍ଲା ପରିଷଦ ରାଜେଶ ପଟ୍ଟନାୟକ, କୁକୁରାମ ଜେନା, ଗୌରହରି ବେହେରା, ଶିବଶଙ୍କର ମହାନ୍ତି, ସନ୍ତୋଷ ବେହେରା, ପଦ୍ମନାଭ ଗୌଡ଼, ଏସ୍ ପଦ୍ମାବତୀ ଦୋରା, ଦେବଭୂମି ସରପଞ୍ଚ ବିଜୟ ଦଳାଇ, ସମିତି ସଭ୍ୟ ସନ୍ତୋଷ ନାୟକ, ଅନିଲ ନାୟକ, ମାନସ ଗୌଡ଼, ପ୍ରତାପ ପ୍ରଧାନ, ଜୟସନ ସ୍ୱାଇଁ, ରାଜ୍ୟ ଛାତ୍ର ସାଧାରଣ ସମ୍ପାଦକ ମନୋଜ କୁମାର ଦୋରା, ଯୁବ ନଗର ସଭାପତି ଜିତେନ୍ଦ୍ର ମହାରଣା, ବିମଳ ପ୍ରଧାନ, ନିଗମାନନ୍ଦ ରାଉତ, ସୁରେଶ ଡାକୁଆ, ଶଙ୍କର ପାଳ, ଶଶାଙ୍କ ଚର୍ଚ୍ଚି, ନରେନ୍ଦ୍ର ନାହକ, ଉଜ୍ଜଳ ସ୍ୱାଇଁ, ଉମା ବରାଡ଼, ଦିଲ୍ଲୀପ ନାୟକ, ଅନିଲ ସ୍ୱାଇଁ, ବିଜୟ ନାୟକ, ଫିରୋଜ ଖାନ, ଗିରିଜାଶଙ୍କର ପାତ୍ର, ଚିତ୍ରସେନ ରେଡ୍ଡି, ଜଗନ୍ନାଥ ରେଡ୍ଡି ପ୍ରମୁଖ ଯୋଗଦେଇ ଅମର ଆତ୍ମାର ସଦ୍ଗତି ନିମନ୍ତେ ପ୍ରାର୍ଥନା କରିଥିଲେ।
ବନ୍ଦେ ବନ୍ଦେ।
ଗଞ୍ଜାମରୁ ବିକାଶ କୁମାର ମହାପାତ୍ରଙ୍କ ସହ ହିଞ୍ଜିଳିକାଟରୁ ରଜନୀକାନ୍ତ ପାତ୍ରଙ୍କ ରିପୋର୍ଟ, ଏ ନ୍ୟୁଜ୍ ଓଡ଼ିଆ।